ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଜୁଲାଇ ମନ୍ଥର important current events phase 2। Phase 2 ମାନେ ଫେଜ୍ 1 ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର ଜୁଲାଇ 10 ତାରିଖ ଯାଏଁ। କରେଣ୍ଟ ଇଭେଣ୍ଟସ୍ ହଉ, କରେଣ୍ଟ ଆଫେୟାର୍ସ ହଉ, ଓଡ଼ିଶା କରେଣ୍ଟ ଆଫେୟାର୍ସ ସବୁ କମ୍ପ୍ଲିଟ୍ ହେଇଛି, ତାକୁ ଦେଖି ନିଅନ୍ତୁ। ଯେଉଁ କହୁଛନ୍ତି ଅଗଷ୍ଟ 4ରେ ଆପଣଙ୍କର ସ୍ପେଶାଲିଷ୍ଟ ଏକ୍ଜାମ୍ ଅଛି, ତ ଦେଖନ୍ତୁ, ଅଫଲାଇନ୍ ଏକ୍ଜାମ୍ ତ ମାସେ ପୂର୍ବରୁ ପ୍ରିଣ୍ଟ ହେଇଯାଉଛି କୋଶ୍ଚିନ୍ସ, ତ ସେଥିପାଇଁ ଜୁଲାଇ 10 ତାରିଖ ଏନଫ୍। ତ ଜୁଲାଇ 10 ଯାଏଁ ଯାହା ବି ଭିଡ଼ିଓ ଦିଆହେଇଛି ତାକୁ ଦେଖି ନିଅନ୍ତୁ ଏବଂ ଆପଣଙ୍କର ଯେଉଁ CHSL exam ପୂର୍ବରୁ ଯେଉଁ best of best current affairs ଦିଆଯାଇଥିଲା ତାକୁ ମଧ୍ୟ ଦେଖିକି ଯାଆନ୍ତୁ। ଓକେ, କାରଣ ପ୍ରିଣ୍ଟ ହେବା ପାଇଁ ମାସେ ଆଗରୁ ସେମାନେ କୋଶ୍ଚିନ୍ସ ପ୍ରିଣ୍ଟ କରିଦେଉଛନ୍ତି। ତ ଅଗଷ୍ଟ 4ରେ ଯେହେତୁ ଏକ୍ଜାମ୍ ଅଛି, ଜୁଲାଇ 10 ଏନଫ୍ ଆପଣଙ୍କ ପାଇଁ। ଓକେ, ସୋ ତାପରେ ବି ଇଭେଣ୍ଟସ୍ ଦେଇ ଦେଉଛି, ଦେଖି ନିଅନ୍ତୁ। ଇଭେଣ୍ଟସ୍ ଆଜି ପୁରା ଆଜି କମ୍ପ୍ଲିଟ୍ ହେଇଯାଉଛି, 31 ଯାଏଁ ଯାହା ସବୁ ଇଭେଣ୍ଟସ୍ ଅଛି ତାକୁ ଦେଇ ଦେଉଛି। ଓକେ, ସୋ let's start. ଦେଖନ୍ତୁ, ହେଜବୁଲା ଲିଡର କିଲ୍ଡ। ହେଜବୁଲାର ମୁଁ ସାରାଂଶ କହିଦେଉଛି କ'ଣ ହେଇଛି। ହେଜବୁଲା କାହାର? ଲେବାନନର ଗୋଟେ ଗ୍ରୁପ, ରିବେଲିୟସ୍ ଗ୍ରୁପ ହେଲା ହେଜବୁଲା। କାହାର? ଲେବାନନର। ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର କ'ଣ? ଇସ୍ରାଏଲ। ଓକେ, ଏଇ ଜାଗାଟା ଟିକେ ମାର୍କ କରନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଲାନ ହାଇଟ୍ସ। ଏଇଟା ହେଲା ଆପଣଙ୍କର କ'ଣ ନା ଇସ୍ରାଏଲ। ଏଇଟା ମେଡିଟେରିଆନ ସି। ପ୍ରିଭିୟସ୍ ଦିଟା ତିନିଟା ହଉ, ଯଦି ସମୟ ଅଛି, ପୁରା ଜାନୁଆରୀରୁ ଆପଣ current events, okay, carefully current ଇଭେଣ୍ଟସକୁ ଦେଖିକି ଯାଆନ୍ତୁ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ଇସ୍ରାଏଲ। ଓକେ, ଏଇଟା ଆପଣଙ୍କର ୱେଷ୍ଟ ବ୍ୟାଙ୍କ, ଏଇଟା ହେଲା ଆପଣଙ୍କର ଗାଜା ଷ୍ଟ୍ରିପ୍, ଏଇଟା ହେଲା ଆପଣଙ୍କର ଇଜିପ୍ଟ। ଏଇଟା ଜାଣିଥିବେ। ଏଇଟା ହଉଛି ଆପଣଙ୍କର ସାଉଦି ଆରବ। ଦେନ୍ ଇଏ ହେଲା ଆପଣଙ୍କର ସିରିଆ। ଓକେ, ଏଇଟା ସାଉଦି ନୁହେଁ, ଏଇଟା ଜୋର୍ଡାନ। ଓକେ, ଏଇଟା ଜୋର୍ଡାନ, ଏଇଟା ଜୋର୍ଡାନ, ଏଇଟା ସାଉଦି ଆରବ। ଓକେ, ଏଇଟା ହଉଛି ସିରିଆ। ତ ଏଇଠି ଆପଣଙ୍କର କ'ଣ ଅଛି? ଲେବାନନ। ଲେବାନନ କ୍ଲିୟର? ତ ଲେବାନନର ଗୋଟେ ଗ୍ରୁପ ହଉଛି କ'ଣ? ହେଜବୁଲା। ହେଜବୁଲା କ'ଣ କରୁଥିଲା? ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇଟା ହଉଛି ଗୋଲାନ ହାଇଟ୍ସ। ଏ ଜାଗା ନାଁ ହଉଛି ଗୋଲାନ ହାଇଟ୍ସ। ଏଠିକି ଆଟାକ୍ କରିଥିଲା, ଯୋଉଠିକି 12 ଜଣ ପିଲା ସକର ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ଯାହାର ମାନେ ଡେଥ୍ ହେଇଛି 12 ଜଣ ପିଲାଙ୍କର। ତ ତାକୁ ରିଟାଲିଏଟ୍ କରି, ତାର ପ୍ରତିଶୋଧ ନେଇକିରି ଇସ୍ରାଏଲ କ'ଣ କଲା ନା ଆଟାକ୍ କରିଛି କାହାକୁ? ଲେବାନନ। ଓକେ, ତ ସେଇ ଘଟଣା ଲେଖା ହେଇଛି ଯେ ଲେବାନନର ଯିଏ ମେନ୍ ତାଙ୍କର ଲିଡର, ତା ନାଁ ହଉଛି କ'ଣ? ହାସନ ନାସରାଲା। ଓକେ, ଇଏ ହଉଛି ତାଙ୍କର ଲେବାନନ, ଲେବାନନ କହୁଛି ହେଜବୁଲା। ଲେବାନନ ଯୋଉ ଗ୍ରୁପ ରହିଛି ହେଜବୁଲା, ତାର ମେନ୍ ଲିଡର ହଉଛି ହାସନ ନାସରାଲା। ତାର ଗୋଟେ ସିନିୟର ଅଫିସିଆଲ ଫାଉଦ ସୁକୁର, ଓକେ, ଆର ଡେଥ୍ ହେଇଛି। ବୁଝିଗଲା? ହେଜବୁଲାର ମେନ୍ ଲିଡର ସିଏ ମରିନି, ହାସନ ନାସରାଲା ଇଏ ମରିନି, ତାର ମେନ୍ ଗୋଟେ ସିନିୟର ଅଫିସିଆଲ ଲିଡର ଫାଉଦ ସୁକର ଇଏ ଡେଥ୍ ହେଇଛି। କ୍ଲିୟର ଏବେ? ତ କୋଶ୍ଚିନ୍ ଏମିତି ଆସିବ ଯେ ଆପଣଙ୍କର ଗୋଲାନ ହାଇଟ୍ସ ବହୁତ ନ୍ୟୁଜରେ ରହୁଛି। ଗୋଲାନ ହାଇଟ୍ସ ଜାଗାଟା କୋଉଠି ଅଛି? ଗୋଲାନ ହାଇଟ୍ସ ଇସ୍ରାଏଲ ଅଛି। ସିରିଆ ଠାରୁ ଆକୁ ଅକ୍ତିଆର କରିନଥିଲା ଗୋଲାନ ହାଇଟ୍ସ। ଓକେ, ଏଇଟା ଯେତେବେଳେ ସିକ୍ସ ଡେ ୱାର ହେଇଥିଲା, ସେଇ ସମୟରେ ୟାକୁ ଅକ୍ତିଆର କରିନଥିଲା ସିରିଆ ଠାରୁ। ତ ସେଠି କୋଉ କମ୍ୟୁନିଟି ବାସ କରୁଛନ୍ତି? ଡ୍ରୁଜ କମ୍ୟୁନିଟି ବାସ କରୁଛନ୍ତି ଗୋଲାନ ହାଇଟ୍ସରେ। ତ ସେଇଠି ଫୁଟବଲ ଖେଳୁଥିଲେ 12 ଜଣ ପିଲା, ତାଙ୍କ ଉପରେ ଆକ୍ରମଣ ହେଇକିରି 12 ଜଣ ପିଲାଙ୍କର ମୃତ୍ୟୁ ହେଇଛି, ଯାହାର କଣ ପ୍ରତିଶୋଧ ନେଇଛି କିଏ? ଇସ୍ରାଏଲ। କାହାକୁ ଆଟାକ୍ କରିଛି? ଲେବାନନ। ଓକେ, ତ ଲେବାନନର ପ୍ରାଇମ ମିନିଷ୍ଟର ମନେ ରଖିଥାନ୍ତୁ କିଏ? ନାଜିବ ମିକାତି। ଲେବାନନ ପ୍ରାଇମ ମିନିଷ୍ଟର ହେଲା ନାଜିବ ମିକାତି। କ୍ଲିୟର ଏବେ? ଗୋଟେ ହେଲା ଫାଷ୍ଟ ହେଲା ଆପଣଙ୍କର ଗୋଲାନ ହାଇଟ୍ସ କୋଉଠି ଅଛି? ଇସ୍ରାଏଲରେ ଅଛି, ଯୋଉଠିକି ଫୁଟବଲ ଖେଳୁଥିଲେ, 12 ଜଣ ପିଲା ମଲେ। ଆଟାକ୍ କିଏ କରିଥିଲା? ଆପଣଙ୍କର ହେଜବୁଲା। ହେଜବୁଲା କାହାର? ହେଜବୁଲା ହଉଛି ଆପଣଙ୍କର ଲେବାନନର। ଓକେ, ଦେନ୍ ହେଜବୁଲାର ମେନ୍ ଲିଡର କିଏ? ହାସନ ନାସରାଲା। ଏବଂ ତାର ଯୋଉ ସିନିୟର ଅଫିସିଆଲ କିଏ? ଫାଉଦ ସୁକୁର, ଇଏ ମରିଛି। କ୍ଲିୟର ଏବେ? ଆଚ୍ଛା, ଭେନେଜୁଏଲା ବର୍ଣ୍ଣିଂ, ଭେନେଜୁଏଲା କେସ୍ ଆପଣଙ୍କୁ ବହୁତ ଆଗରୁ କହିଛି। ଭେନେଜୁଏଲା ଯେତେବେଳେ ଆମର ଡିମନିଟାଇଜେସନ ହେଇଥିଲା 2016ରେ, ସେଇ ସମୟରେ ଭେନେଜୁଏଲା ବହୁତ ନ୍ୟୁଜରେ ଥିଲା, କାରଣ ସେତେବେଳେ ଭେନେଜୁଏଲା ବି କ'ଣ ଡିକ୍ଲେୟାର କରିଦେଇଥିଲା ଡିମନିଟାଇଜେସନ କେସ୍, ବଟ୍ ତାକୁ ୱିଡ୍ର କରିନେଇଥିଲା। ତାର ସବୁବେଳେ କ୍ୟାପିଟାଲ ସିଟିଟାକୁ ମନେ ରଖିଥାନ୍ତୁ, କାରାକସ୍। ସବୁବେଳେ କ୍ୱେଶ୍ଚିନ୍ ଆସେ କ୍ୟାପିଟାଲ ସିଟି କ'ଣ ଭେନେଜୁଏଲା, ସାଉଥ ଆମେରିକାର ଗୋଟେ କଣ୍ଟ୍ରି ଭେନେଜୁଏଲା। ତ ସେଠି କ'ଣ ହେଇଛି? ଏବେ ଇଲେକ୍ସନ ହେଇଥିଲା, ପ୍ରେସିଡେନ୍ସିଆଲ ଇଲେକ୍ସନ, ତ ବହୁତ ଡିସ୍ପ୍ୟୁଟେଡ ହେଇଥିଲା ଇଲେକ୍ସନକୁ ନେଇକି। ତାର ଯେ ପ୍ରେସିଡେଣ୍ଟ ଅଛି କିଏ? ନିକୋଲାସ ମାଡୁରୋ। ଏ ମହାଶୟ ହେଉଛନ୍ତି କିଏ? ନିକୋଲାସ ମାଡୁରୋ। ଇଏ କ'ଣ କରିଛି? ଡିକ୍ଲେୟାର କରିଦେଇଛି ମୁଁ ୱିନର। କେତେ ପରସେଣ୍ଟେଜରେ ନା 51 ପରସେଣ୍ଟେଜରେ। ଦେଖନ୍ତୁ ଏଠି 51 ପରସେଣ୍ଟେଜରେ ଭୋଟିଂ ଡିକ୍ଲେୟାର କରିକି କହୁଛି ମୁଁ ଜିତିଅଛି।
ଇଏ ହଉ ବା ତାଙ୍କର National Election Council, Electoral Council, ଯେମିତି ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ତାଙ୍କ ନ୍ୟାସନାଲ ଇଲେକ୍ଟ୍ରାଲ କାଉନସିଲ, ସେ ଡିକ୍ଲେୟାର କଲା କ'ଣ 51% ଭୋଟରେ ମାଡୁରୋ ଜିତି ଯାଇଛି, ଯାହାକୁ ନେଇକରି କ'ଣ USA ପର୍ଯ୍ୟନ୍ତ ଆକୁ ତଦାରଖ କରୁଛନ୍ତି, ନାହିଁ ଠିକ ଭାବରେ ଯଦି ହେଇନାହିଁ ଆମେ ଆକୁ ଦେଖୁଛୁ ବୋଲି କହିଛି କି US କହିଛି। ତ ତାର ଅପୋନେଣ୍ଟ କିଏ ଥିଲା? ଏଡମୁଣ୍ଡୋ ଗୋଞ୍ଜାଲେସ୍ ଉରୁସିଆ। ଓକେ, ତ ଆର ଯୋଉ ଅପୋନେଣ୍ଟ ଥିଲା ଏଡମୁଣ୍ଡୋ, ଆର ସପୋର୍ଟର ମାନେ ବା ଭେନେଜୁଏଲାର ଲୋକମାନେ, ସେମାନେ କହୁଛନ୍ତି ଇଏ ଭୁଲରେ ପ୍ରେସିଡେନ୍ସିଆଲ ମନକୁ ମନ ଜିତିଛି, ଆମେ ଆକୁ ଭୋଟ ଦେଇନୁ। ତ ଏଇ ଯୋଉ 51% କହୁଛି ତାଙ୍କ ଇଲେକ୍ଟ୍ରାଲ ଅଫିସର ଯେ ଜିତିଛି ବୋଲି, ଏଇଟା ଭୁଲ, ଫଲ୍ସ। ସେଥିପାଇଁ ସେମାନେ ତାଙ୍କର ଯୋଉ କାରାସ୍କସ୍ ରହିଲା କ୍ୟାପିଟାଲ ସିଟି, ସେଠି ଆସି ପ୍ରୋଟେଷ୍ଟ କରୁଛନ୍ତି। ଓକେ, ତ ମନେ ରଖିବାର ଅଛି ପ୍ରେସିଡେନ୍ସିଆଲ ଇଲେକ୍ସନକୁ ନେଇକି ପ୍ରୋଟେଷ୍ଟ କୋଉଠି ହେଇଛି, କୋଉ ପ୍ରେସିଡେନ୍ସିଆଲ ଇଲେକ୍ସନ କୋଉ କଣ୍ଟ୍ରିର ଡିସ୍ପ୍ୟୁଟେଡ, ତ ସେ ହେଉଛି ଭେନେଜୁଏଲା। ଓକେ, ତାର ପ୍ରେସିଡେଣ୍ଟ କିଏ? ନିକୋଲାସ ମାଡୁରୋ। ତାର ଅପୋନେଣ୍ଟ କିଏ ଥିଲା? ଏଡମୁଣ୍ଡୋ ଗୋଞ୍ଜାଲେସ୍ ଉରୁସିଆ। ଓକେ, ଆର ଲୋକମାନେ, ସମର୍ଥକମାନେ ପ୍ରୋଟେଷ୍ଟ କରୁଛନ୍ତି ଯେ ଆମେ ଆକୁ ଭୋଟ ଦେଇନାହୁଁ, ଇଏ ଜିତି ନାହିଁ 51%, ଏଟା ଭୁଲ କଥା। କ୍ଲିୟର? ଭେନେଜୁଏଲା, କାରାସ୍କସ୍ ଇମ୍ପୋର୍ଟାଣ୍ଟ ସାଉଥ ଆମେରିକାର। Delhi coaching centre protest, Delhi ଘଟଣା ଏବେ ନିହାତି ଆପଣ ଜାଣିଥିବେ। ତ ଆମର ବିକାଶ ଦିବ୍ୟକୀର୍ତ୍ତି ସାର୍ଙ୍କୁ ନେଇକି ବହୁତ ସାରା ମାନେ ପିଲାଙ୍କର ରେଜ୍, ଯୋଉଟାକି ଆଙ୍ଗର ରହିଛି। ଆଙ୍ଗର ରହିବାର କାରଣ କ'ଣ? ତାଙ୍କର ତ କୋଚିଂ ସେଣ୍ଟର ସହିତ କିଛି ଲିଙ୍କ ନାହିଁ ରାଉ ସାଙ୍ଗରେ, କାରଣ ତାଙ୍କର ଦୃଷ୍ଟି IAS। ତ ଘଟଣା ଘଟିଛି କୋଉଠି ନା ରାଉସ୍ IAS study circle, ଏଠି ଘଟଣା ଘଟିଛି। ଲାଇବ୍ରେରୀ ପିଲାମାନେ ପଢୁଥିଲେ, ତ ହଠାତ୍ କ'ଣ ହେଲା, ବର୍ଷାରେ ତାଙ୍କର ବେସମେଣ୍ଟ ଭାଙ୍ଗିକିରି ପାଣି ପଶିଗଲା। ତ ଯେହେତୁ ତଳେ ଥିଲା ପାଣି ଏତେ ଫ୍ଲୋ, ଭିଡ଼ିଓ ଦେଖିଥିବେ ବହୁତ ସାରା ଫ୍ଲୋ ଅଛି, ତ ପିଲାମାନେ ସେଠୁ ବାହାରି ପାରିଲେନି, 3 ଜଣ ପିଲାଙ୍କର ମୃତ୍ୟୁ ହେଇଛି। ତ ବିକାଶ ଦିବ୍ୟକୀର୍ତ୍ତିଙ୍କୁ କାହିଁକି ଟାର୍ଗେଟ କରାହଉଛି? ଯେହେତୁ ପିଲାମାନେ ଚାହୁଁଛନ୍ତି, ପ୍ରୋଟେଷ୍ଟ କରିଛନ୍ତି ୟା ଏଗନେଷ୍ଟରେ, ତ ପିଲାମାନେ ଚାହୁଁଛନ୍ତି କ'ଣ ବିକାଶ ଦିବ୍ୟକୀର୍ତ୍ତି କିଛି ମୁହଁ ଖୋଲନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ ତାଙ୍କ ପ୍ରୋଟେଷ୍ଟରେ, ବୁଝି ହଉଛି? ତ ଯେହେତୁ ସେ 4 ଦିନ ହେଲା ମୁହଁ ଖୋଲୁନଥିଲା, ଆଜି ତାଙ୍କର ଇଣ୍ଟରଭ୍ୟୁ ଆସିଛି ANIରେ। ତ 4 ଦିନ ହେଲା ଯେହେତୁ ମୁହଁ ଖୋଲୁନଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ପିଲାମାନେ ଆଙ୍ଗର ଦେଖେଇଛନ୍ତି ବା ରାଗ ଦେଖେଇଛନ୍ତି। ବଟ୍ ତାଙ୍କର ଦୃଷ୍ଟି IASର ତାଙ୍କର ବେସମେଣ୍ଟ ବି ସିଲ୍ କରାଗଲାଣି, ଖାନ ସାର୍ଙ୍କର ବେସମେଣ୍ଟ ବି ପାଟନାରେ ସେ ସିଲ୍ କରାଗଲାଣି ଆଜିର ନ୍ୟୁଜ୍ରେ। ଓକେ, ତ କ'ଣ ଘଟିଛି ନା 3 civil service aspirants, 2 female and male, died after the basement of a coaching center in Delhi's old Rajinder Nagar flooded after heavy rainfall. Clear ଏବେ? ତ ଏଇଟା ଜାଣିଥିବେ, ବହୁତ ଚର୍ଚ୍ଚା ରହିଛି 3-4 ଦିନ ହବ ଯେ 3 ଜଣ ପିଲା କେମିତି ପାଣିରେ ବୁଡ଼ି ତ ତାଙ୍କର ଡେଥ୍ ହେଇଛି କୋଉଠି ନା ରାଉସ୍ IAS study circle, okay, ଦିଲ୍ଲୀର ରାଜେନ୍ଦ୍ର ନଗରରେ। ତ ଘଟଣା ଦିଲ୍ଲୀ କେସ୍ ଆସିଲା ମାନେ ଆପଣଙ୍କର ଦୁଇଟା ଜିନିଷ ମନେ ରଖିବାର ଅଛି, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଓକେ, ଭିକେ ସାକ୍ସେନା। କାହିଁକି? କାରଣ ସେଠି ହୋମ୍ ଡିପାର୍ଟମେଣ୍ଟଟା କାହା ପାଖରେ? ସେଣ୍ଟର ପାଖରେ ରହିଛି। ପୋଲିସ ମାନେ କାହା ଅଣ୍ଡରରେ? ଆମର ସେଣ୍ଟର ଗଭର୍ଣ୍ଣମେଣ୍ଟ ଅଗନେଷ୍ଟରେ। ତ ସବୁବେଳେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଚାହୁଁଛି ହୋମ୍ ଡିପାର୍ଟମେଣ୍ଟକୁ ନିଜ ହାତକୁ ଆଣିବାକୁ, ଯୋଉଟାକି ସବୁବେଳେ ଝଗଡ଼ା ଚାଲିଛି ଦି ଜଣ ଭିତରେ, କେବେ ବୁଝାମଣା ହେଇପାରୁନାହିଁ। ତ ତାଙ୍କର ଗଭର୍ଣ୍ଣର ମନେ ରଖିଥାନ୍ତୁ ଭିକେ ସାକ୍ସେନା ଏବଂ MCD mayor କିଏ? ସେଲି ଓବରେଇ। କାରଣ ଏଇଟା MCD ଅଣ୍ଡରରେ ଆସୁଛି, ତ ସେଲି ଓବରେଇ ଏ ଦି ଜଣ ବହୁତ ଚର୍ଚ୍ଚାରେ ରହୁଛନ୍ତି, ମାନେ ଇଏ ତାକୁ ଆକ୍ୟୁଜ କରିଛି, ସେ ତାକୁ ଆକ୍ୟୁଜ କରିଛି। ଓକେ, ତ ଗୋଟେ କମିଟି ଗଠା ହେଇଛି ଯୋଉଥିରେ କି Additional Secretary Ministry of Housing and Urban Affairs ରହିଛନ୍ତି। ତାଙ୍କର ଚିଫ୍ ସେକ୍ରେଟାରୀ ନାଁ ମନେ ରଖିଥାନ୍ତୁ ନରେଶ କୁମାର। ଇଏ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, କାରଣ ଇଏ ବହୁତ ନ୍ୟୁଜରେ ରହୁଛନ୍ତି। ଚିଫ୍ ସେକ୍ରେଟାରୀ କିଏ? ନରେଶ କୁମାର, ଦିଲ୍ଲୀର। Clear? Paris Olympics anti Christianity row. Row ମାନେ କ'ଣ? ଏ ରୋ ମାନେ ଯୋଉ ଝଗଡ଼ା, ସ୍କ୍ରିମିସ୍, କୌଣସି ଫ୍ଲାଗ ହେଲେ ତାକୁ କୁହାଯାଏ ରୋ, ଗଣ୍ଡଗୋଳ। ତ ଓପନିଂ ସେରିମନି ଏବେ ହେଇଥିଲା, ଘଟଣା କ'ଣ ଘଟିଛି ଦେଖନ୍ତୁ, ପିକ୍ଚର ଦେଖିଲେ ଜାଣିପାରିବେ। 15 ସେଞ୍ଚୁରୀର ଗୋଟେ picture, Leonardo da Vinci painting The Last Supper. ଏଇ ଯୋଉଟା ହଉଛି ଦ ଲାଷ୍ଟ ସୁପର, ପିକ୍ଚର ଦେଖିଲେ ହିଁ ଜାଣିପାରିବେ, ନହେଲେ କିଛି ବୁଝିପାରିବେନି। ଓକେ, ଦ ଲାଷ୍ଟ ସୁପର ବୁଝିଗଲା। ସୁପର ମାନେ କ'ଣ? ଯୋଉଟା କି ରାତିରେ ଯୋଉ ଖାଉଛନ୍ତି ସେଟା ହଉଛି ସୁପର। ଯେତେବେଳେ ତାଙ୍କର ମାନେ କ'ଣ ଖ୍ରୀଷ୍ଟିଆନ ମାନଙ୍କର ଗୁରୁ ଯିଏ ଜିସସ୍, ତ ଜିସସ୍ ଖ୍ରୀଷ୍ଟ ଯେତେବେଳେ ତାଙ୍କର କ'ଣ ନା କ୍ରୁସିଫିକ୍ସନ ହେଇଥିଲା, ତାଙ୍କର ଲାଷ୍ଟ ମୁମେଣ୍ଟରେ ସେ ଖାଇଥିଲେ। ଓକେ, ତାଙ୍କର ମାନେ ଡେଥ୍ ପୂର୍ବରୁ ସେ ଯୋଉ ସୁପର ଖାଇଥିଲେ ତାକୁ ନେଇକିରି ଏଇଟା ମାନେ କ'ଣ ପୋର୍ଟ୍ରେଟ୍ ବନାଯାଇଥିଲା। କିଏ ନା ଲିଓନାର୍ଡୋ ଡାଭିନ୍ସ। ଓକେ, 15 ସେଞ୍ଚୁରୀରେ ଏ ପିକ୍ଚରଟା ବନେଇଥିଲେ ତାଙ୍କର ଲାଷ୍ଟ ମୁମେଣ୍ଟରେ ଯେତେବେଳେ ସେ ଖାଦ୍ୟ ଖାଇଥିଲେ, ସେଇଟା ଏଇଟା ପିକ୍ଚର। ତ ଆକୁ ନେଇକିରି ଏବେ କ'ଣ ହେଲା, ଓପନିଂ ସେରିମନିରେ ଗୋଟେ ପୋର୍ଟ୍ରେ କରାଗଲା, ମାନେ କାହାକୁ? ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି। ଟ୍ରାନ୍ସଜେଣ୍ଡର ମାନେ ପୁରା ସେମ୍ ଟୁ ସେମ୍ କାହାକୁ ନା ଏଇ ଯୋଉ the last ସୁପରର ପିକ୍ଚରକୁ ନେଇକିରି ସେମିତି ମଧ୍ୟ ଗୋଟେ ପୋର୍ଟ୍ରେ ଦେଖେଇଲେ, ଡେପିକ୍ଟ କରିଥିଲେ ଲୋକମାନଙ୍କୁ ଓପନିଂ ସେରିମନି, ଯାହାକୁ ନେଇକିରି କ'ଣ ହେଇଥିଲା ନା ଖ୍ରୀଷ୍ଟିଆନ କମ୍ୟୁନିଟି ମାନଙ୍କ ଭିତରେ ଗୋଟେ ଆଙ୍ଗର ଦେଖା ହେଇଥିଲା। ତ ଫାଇନାଲି ଅଲିମ୍ପିକ୍ସ ଆସୋସିଏସନ କ'ଣ ଆପୋଲୋଜାଇଜ କରିଛି, ସରି କହିଛି ଯେ ଏଭଳି ଆମକୁ ଦର୍ଶେଇବାର ନଥିଲା, ଆମେ ଏମିତି ଭୁଲରେ ଦର୍ଶେଇଛୁ। ଓକେ, ଏବଂ ଇଏ ହଉଛନ୍ତି କି ଗ୍ରୀକର ତାଙ୍କର Greek god of wine, okay, Dionysius. ତ ଗ୍ରୀକ୍ ଗଡ୍ ଅଫ୍ ୱାଇନ୍ ଡାୟୋନିସିୟସକୁ ଏମିତି ଟ୍ରାନ୍ସଜେଣ୍ଡରକୁ ହିସାବରେ ଦେଖେଇଛନ୍ତି। ତ ଏମାନେ ମଧ୍ୟ କହିବା କଥା ଗୋଟେ ବହୁତ ଖରାପ ୱେରେ ଆମ ଭଗବାନଙ୍କୁ ଦେଖେଇଛନ୍ତି। ତ ସେଥିପାଇଁ କ'ଣ ନା Olympic Games organizers have said they are sorry. Okay, clear. France train attack. ଫ୍ରାନ୍ସରେ କ'ଣ ହେଇଛି, ଯେତେବେଳେ ଓପନିଂ ସେରିମନି ହଉଥିଲା ପ୍ୟାରିସ୍ ଅଲିମ୍ପିକ୍ସକୁ ନେଇକି, ତାଙ୍କର ସିଗ୍ନାଲ କେବୁଲ, ଓକେ, ସିଗ୍ନାଲ କେବୁଲରେ କ'ଣ ହେଇଥିଲା, କିଛି ଲୋକମାନେ ନିଆଁ ଲଗେଇ ଦେଇଥିଲେ, ଯୋଉଥିପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଇଥିଲା। ତ ଟ୍ରେନ୍ ଯୋଉ ରୁଟ୍ରେ ଯିବା କଥା ତାକୁ ଅନ୍ୟ ରୁଟ୍ରେ ତାକୁ କ'ଣ ହେଇଥିଲା, ମାନେ ଟ୍ରାନ୍ସଫର କରାଯାଇଥିଲା, ଯାହାଫଳରେ ଡିଲେ ହେଇଥିଲା ପହଞ୍ଚିବାକୁ। ତ ସେଇ ଘଟଣା ଏଠି ଦେଖାହେଇଛି, ଫ୍ରାନ୍ସ ଟ୍ରେନ୍ ଆଟାକ୍। ଓକେ, ହଁ, କୋଉଠି ଖେଳ ହଉଛି? Where the opening ceremony was held, କୋଉଠି? ସେନ୍ ରିଭର। ସେନ୍ ରିଭର ପ୍ୟାରିସର, ମାନେ ପ୍ୟାରିସ ପଚରା ଯେ କୋଉ ନଦୀ କୂଳରେ ଅଛି, that is in Seine River, okay, bank of the Seine River. Bangladesh protest, ଇଏ କୋଶ୍ଚିନ୍ ଆପଣଙ୍କର ମଷ୍ଟ, ଓକେ, 1000 ପରସେଣ୍ଟେଜ ଆପଣଙ୍କର କୋଶ୍ଚିନ୍। ବାଂଲାଦେଶ ପ୍ରୋଟେଷ୍ଟ କାହିଁକି, ଘଟଣା କ'ଣ ଘଟିଛି, ମୁଁ ଆକୁ ସାରାଂଶରେ କହିଦେଉଛି, PDF ଦେଇଦେଇ ପଢ଼ିଦେବେ। ବାଂଲାଦେଶରେ କ'ଣ ହେଇଛି, 56% କୋଟା ପ୍ରୋଭାଇଡ କରାଦିଆଯାଏ ଗଭର୍ଣ୍ଣମେଣ୍ଟ ଜବରେ। ଗଭର୍ଣ୍ଣମେଣ୍ଟ ଜବରେ 56% କୋଟା ଦିଆଯାଏ, ଯାହାକୁ ନେଇକି ପ୍ରୋଟେଷ୍ଟ କରାଗଲା। ସିଭିଲ ସର୍ଭିସରେ 56% କୋଟା ମାତ୍ର ଦିଆଗଲେ, 44% କେବଳ ମେରିଟିୟସ୍ ପିଲାମାନେ ଜବ୍ ପାଉଥିଲେ। ତାକୁ ନେଇକରି ଯେତେବେଳେ ପ୍ରୋଟେଷ୍ଟ ଆସିଲା 2018ରେ, ଓକେ, 2018ରେ, ତ ସେତେବେଳେ ଥିଲେ ଶେଖ ହାସିନା, ଏବେ ଯିଏ ଅଛନ୍ତି ପ୍ରାଇମ ମିନିଷ୍ଟର ଶେଖ ହାସିନା, ତାଙ୍କର ଯୋଉ କୋଟା ସିଷ୍ଟମକୁ ଆବୋଲିଶ କରିଦେଲେ ଯେ ଆଉ କୋଟା ସିଷ୍ଟମ ବାଂଲାଦେଶରେ ରହିବ ନାହିଁ। କେବେ? 2018ରେ। ତ ଏଠି ଯୋଉ 56% କୋଟା ରହିଛି, ଏଥିରେ 30% କୋଟା କାହାକୁ ମିଳୁଥିଲା ନା ଯୋଉମାନେ 1971 ୱାରରେ ଯୋଉମାନେ ଫ୍ରିଡମ ଫାଇଟର୍ସ ଲଢିଥିଲେ ବାଂଲାଦେଶର ଲିବରେସନ ପାଇଁ, ତ ତାଙ୍କୁ ମିଳୁଥିଲା। ତାପରେ କ'ଣ ହେଲା, ତାଙ୍କର ପୁଅମାନେ ପାଇଲେ, ସନ୍ ମାନେ ପାଇଲେ। ତାପରେ କୋଉମାନେ ପାଇଲେ ନା ତାଙ୍କର ଗ୍ରାଣ୍ଡ ଚିଲଡ୍ରେନ୍ ମାନେ ପାଇଲେ, ବୁଝିଲା? ତ ପ୍ରୋଟେଷ୍ଟର ମାନେ କହିଲେ, ଠିକ ଅଛି, ଫ୍ରିଡମ ଫାଇଟର୍ସ ମାନେ ପାଇଲେ ଠିକ ଅଛି, ତାଙ୍କ ପୁଅ ମାନେ ପାଇଲେ ଠିକ ଅଛି, କିନ୍ତୁ ତାଙ୍କର ଗ୍ରାଣ୍ଡ ଚିଲଡ୍ରେନ୍ ସାଙ୍ଗରେ କ'ଣ ସମ୍ପର୍କ ଅଛି ଫ୍ରିଡମ ଫାଇଟର୍ସ ମାନଙ୍କର? ମାନେ ଏମାନେ କ'ଣ ପାଇଁ କୋଟା ପାଉଛନ୍ତି, ଜବ୍ ପାଉଛନ୍ତି? ତ ସେଥିପାଇଁ ଆବୋଲିଶ କରାଯାଇଥିଲା 2018ରେ। ତ ତାକୁ ନେଇକିରି ଏଇ ଯୋଉ କୋଟା ପାଉଥିଲେ, ଯୋଉମାନେ ରିଜର୍ଭେସନ ପାଉଥିଲେ 30% ଫ୍ରିଡମ ଫାଇଟର୍ସ, ତାଙ୍କର ଗ୍ରାଣ୍ଡ ଚିଲଡ୍ରେନ୍ ମାନେ, ଏମାନେ ହାଇକୋର୍ଟରେ କେସ୍ କରିଦେଲେ, ପିଟିସନ ଦାଖଲ କରିଦେଲେ। ତ ହାଇକୋର୍ଟ ଡିକ୍ଲେୟାର କଲା କ'ଣ, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ହଟେଇ ଦେଇଛି କୋଟା ସିଷ୍ଟମ, 56% କୋଟା ଦିଆଯାଉଥିଲା, ତାକୁ ଗଭର୍ଣ୍ଣମେଣ୍ଟ ହଟେଇ ଦେଇଛି, ଏଇଟା ହେଉଛି ଅନକନଷ୍ଟିଟ୍ୟୁସନାଲ, ତାକୁ ହଟେଇ ପାରିବ ନାହିଁ, କାରଣ ଆମେ ତାକୁ ଅଲରେଡି 1971 ୱାର ପରେ ହିଁ 56% କୋଟା ଦିଆଯାଇଥିଲା, ତମେ ତାକୁ ହଟେଇ ପାରିବନି। ତ ଏଇ ଜିନିଷକୁ ନେଇକିରି ଷ୍ଟୁଡେଣ୍ଟ ମାନଙ୍କ ଭିତରେ କ'ଣ ହେଲା, ଆକ୍ରୋଶ, ମାନେ ଯୋଉଟା କି ରେଜ୍ ଦେଖାଗଲା। ତ ସେଥିପାଇଁ ସେମାନେ ପ୍ରୋଟେଷ୍ଟ କଲେ, ଯାହାଫଳରେ ଆଜିକି ପାଖାପାଖି 200ରୁ ଉପରେ, ଓକେ, ଛାତ୍ରଙ୍କର ଡେଥ୍ ହେଇସାରିଲାଣି। ଓକେ, ତ ଏ ଯୋଉ ଫଟୋ ଦେଖୁଛନ୍ତି, ଏଇଟା ହଉଛି ତାଙ୍କର ଟିଭି ନ୍ୟୁଜ ଚ୍ୟାନେଲ। ଯେମିତି ଆମର ଡିଡି ନ୍ୟୁଜ ଅଛି, ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ଥାଏ ନ୍ୟୁଜ ଚ୍ୟାନେଲ ନା, ଡିଡି ଆମର ଯେମିତି ଦୂରଦର୍ଶନ କେବଳ ଗଭର୍ଣ୍ଣମେଣ୍ଟର, ଇଏ ତାଙ୍କର ସେମିତି ବାଂଲାଦେଶର ଗଭର୍ଣ୍ଣମେଣ୍ଟର ଚ୍ୟାନେଲଟା, ତାକୁ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି। ଓକେ, ଶେଖ ହାସିନା ଏଠି ଆସି ସ୍ପିଚ୍ ଦଉଥିଲା ଯେ ପ୍ରୋଟେଷ୍ଟ କରନି ବୋଲି, ତାପରେ ଆସି ତାକୁ ପୋଡ଼ି ଦେଇଛନ୍ତି। ଓକେ, ତ ସେଇ ଘଟଣାକୁ ନେଇକିରି ଏବେ କୋଉଠି ନା ବହୁତ ପ୍ରୋଟେଷ୍ଟ ଚାଲିଛି। ତ ପ୍ରୋଟେଷ୍ଟର ମାନଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ରାଜାକାର କହିଦେଇଥିଲା କିଏ ନା ଶେଖ ହାସିନା। ରାଜାକାର ମାନେ ଯୋଉମାନେ 1971 ୱାରରେ ପାକିସ୍ତାନକୁ ଯୋଉମାନେ ସପୋର୍ଟ କରୁଥିଲେ, ସେମାନଙ୍କୁ କୁହାଯାଏ ରାଜାକାର। ତ ଇଏ ଯୋଉ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କୁ ପାକିସ୍ତାନର ଯୋଉମାନେ ଯୁଦ୍ଧ କରୁଥିଲେ ସେମାନଙ୍କୁ ତାଙ୍କ ସହିତ ତୁଳନା କରାଯାଇଛି। ଓକେ, ଯୋଉମାନେ ଏଇ ପ୍ରୋଟେଷ୍ଟ କରୁଛନ୍ତି କୋଟା ସିଷ୍ଟମ ଏଗନେଷ୍ଟରେ, ତାକୁ ଶେଖ ହାସିନା କାହାକୁ ତୁଳନା କଲା ନା ରଜାକାର୍ସ ମାନେ, ଯୋଉମାନେ ପାକିସ୍ତାନକୁ ସପୋର୍ଟ କରୁଥିଲେ। ତାକୁ ନେଇକି ଆହୁରି ତୀବ୍ର ମାନେ ଉତ୍ତେଜନା ଦେଖାଗଲା, ଯାହାଫଳରେ ଏ କେସ୍ ହେଇଛି। ଓକେ, ତ 205 ଜଣ ଏପର୍ଯ୍ୟନ୍ତ ମରିଗଲେଣି, ଏବେ ବି ଚାଲିଛି ପ୍ରୋଟେଷ୍ଟ। ତ ମନେ ରଖିବାର ଅଛି, ଜବ୍ କୋଟା ସିଷ୍ଟମ ନେଇ କୋଉଠି ପ୍ରୋଟେଷ୍ଟ ଚାଲିଛି? ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା। ଓକେ, ଆହୁରି ମଧ୍ୟ ଦେଇଛି ଯେ ଢାକା ୟୁନିଭର୍ସିଟିରେ ଯେତେବେଳେ ଚାଲିଥିଲା, suspended the quota for one month while took up the case. ମାନେ ଯେତେବେଳେ ହାଇକୋର୍ଟ ଡିକ୍ଲେୟାର କଲା, ତାପରେ ପୁଣି ଶେଖ ହାସିନା ସୁପ୍ରିମକୋର୍ଟକୁ ପଳେଇଲେ। ସୁପ୍ରିମକୋର୍ଟ କହିଲା ନାଇଁ ନାଇଁ, ଯେ ପର୍ଯ୍ୟନ୍ତ ନେକ୍ସଟ ହିୟରିଂ ନ ହେଇଛି ସେ ପର୍ଯ୍ୟନ୍ତ କୋଟା ସିଷ୍ଟମ ସସ୍ପେଣ୍ଡ ହେଇକି ରହିବ। Okay. Awami League party reportedly attack the students. ଏଠି ଦେଇଛି ଯେତେବେଳେ the student wing of the ruling Awami League party reportedly attack the student protesters inside the Dhaka University campus. ବୁଝିହେଉଛି? ଏ ଘଟଣା ବହୁତ ଚର୍ଚ୍ଚାରେ ଅଛି, ଏଇଟା ନିହାତି ୟାକୁ ମନେ ରଖିକି ଯାଆନ୍ତୁ, must question. US airbase attack by Iran. ଇଏ କିଏ ତାଙ୍କର? ମାସୁଦ ପେଜେସ୍କିଆନ। ଓକେ, ତାଙ୍କର ଇରାନର ପ୍ରେସିଡେଣ୍ଟ, ତା ନାଁଟା ମନେ ରଖିଥାନ୍ତୁ। Okay, Masoud Pezeshkian. A number of US military personnel have been injured in a missile attack on an air base in western Iraq. ମାନେ ଇରାକରେ ଯୋଉ ଆମେରିକାର ଆଲ ଆସାଦ ଏୟାରବେସ୍, ଓକେ, ୟୁଏସ୍ ର ଏଟା ଆଲ ଆସାଦ ଏୟାରବେସ୍ ଥିଲା, ତାକୁ ଆଟାକ୍ କରିଛି କିଏ ନା ଇରାନ। ଓକେ, ତ ତାକୁ ଏବେ ରିଟାଲିଏଟ୍ ମଧ୍ୟ କରିଛି। US military Central Command said an Iran backed militia targeted the Al Asad airbase. Al Asad airbase କୋଉଠି ଅଛି? ଇରାକରେ ଅଛି। କାହାର ନା ୟୁଏସ୍ ର। ଆଟାକ୍ କିଏ କଲା? ଇରାନ। ଓକେ, ତା ପ୍ରେସିଡେଣ୍ଟ ମନେ ରଖନ୍ତୁ, ଇଏ କ୍ୱେଶ୍ଚିନ୍, ଇଏ ଇରାନର president must question. Okay, Masoud Pezeshkian. Typhoon Gaemi in Philippines ବହୁତ ଇମ୍ପୋର୍ଟାଣ୍ଟ। ଫିଲିପାଇନ୍ସରେ ଗୋଟେ ଟାଇଫୁନ୍ ଦେଖାହେଇଛି, ତା ନାଁ ହେଉଛି ଗାଏମି। ଓକେ, ମାନେ ତା ନାଁ ହେଉଛି ଗାଏମି, ତାକୁ ଲୋକାଲି କୁହାଯାଉଛି କ'ଣ? କ୍ୟାରିନା। Much of the Philippine capital, Philippines capital କ'ଣ? Manila, underwater Thursday after deadly typhoon Gaemi worsened torrential monsoon rains that lashed the country, trapping thousands of poor people in rising flood waters, causing widespread damage. 13 ଜଣ ଲୋକ ମରିଯାଇଛନ୍ତି, 6 ଲକ୍ଷ ଲୋକ ଡିସପ୍ଲେସ୍ ହେଇଛନ୍ତି and oil tanker capsized off the country's coast, capsize କରି ଓଲଟି ଯାଇଛି, strong winds and high waves, Philippine authorities said Thursday. Unlike in Taiwan, the typhoon known locally as Carina, ମାନେ ଏଇ ଯୋଉ ଗାଏମି ତାର ଲୋକାଲ ତାକୁ କୁହାଯାଉଛି କ'ଣ? କ୍ୟାରିନା, did not make landfall in Philippines. Taiwan ଭଳି ସେଠି ଲ୍ୟାଣ୍ଡଫଲ୍ କରିନଥିଲା, but its powerful outer bands dumped more than 300 millimeter of rain in the Manila region and parts of the main island Luzon. ବୁଝିହେଉଛି? କୋଉ ଆଇଲ୍ୟାଣ୍ଡ? ଲୁଜନ୍ ଆଇଲ୍ୟାଣ୍ଡରେ ପ୍ରବଳ ବର୍ଷା କରିଥିଲା, prompting official to declare a state of calamity. State of calamity କୋଉ ଡିକ୍ଲେୟାର କରାଯାଇଛି? ଆପଣଙ୍କର ମାନିଲାରେ। ବୁଝିଗଲା? ଷ୍ଟେଟ୍ ଅଫ୍ କାଲାମିଟି କୋଉଠି ନା ମାନିଲା। କାହିଁକି ନା ପ୍ରବଳ ବର୍ଷା। କୋଉ ସେଠି ଟାଇଫୁନ୍ ଦେଖାଯାଇଥିଲା? କ୍ୟାରିନା କରିପାରିବେ, ନହେଲେ ଗାଏମି କରିପାରିବେ। Okay, clear? Philippines. Plane crash in Nepal. ନେପାଳରେ ବହୁତ ମାତ୍ରାରେ ପ୍ଲେନ୍ କ୍ରାସ୍ ମାନେ କଣ୍ଟିନ୍ୟୁଅସଲି ହେଇ ହେଇ ଚାଲିଛି। 18 ଜଣ ଲୋକ ଏବେ ମରିଯାଇଛନ୍ତି। କୋଉଠି? ସୌର୍ଯ୍ୟ ଏୟାରଲାଇନ୍ସ। କୋଉ airport? That is Tribhuvan International Airport. Okay, 18 ଜଣ ନେପାଳୀ ଆଉ ୟେମେନି ସିଟିଜେନ୍ ଥିଲେ ଯାହାଙ୍କର ଡେଥ୍ ହେଇଛି। ବୁଝିଲା ତ? ମାନେ କୁହାଯାଉଛି କ'ଣ ପାଇଁ ଏଇଟା। ତ Himalayan country home to eight of the world's 14 highest mountains, including Everest. Everest କୋଉଠି ଅଛି? ଆପଣଙ୍କର ନେପାଳରେ ଅଛି। ସାଗରମାଥା ତାକୁ କୁହାଯାଏ। Has a record of air accidents. କାରଣ ନ୍ୟୁଜ୍ରେ ଯଦି ପଢିବେ, ପାଖାପାଖି ସେ ମେନସନ୍ କରିଥିଲା ଛଅ ସାତଟା, ମାନେ ଯୋଉଟାକି ଡେଡଲି 2-4 ବର୍ଷ ଭିତରେ ହେଇଛି ନେପାଳରେ। ଓକେ, ତ ମାଉଣ୍ଟେନ ରେଞ୍ଜ ଯେହେତୁ ଅଛି, ତ ସେଥିପାଇଁ ଗୋଟେ କୁହାଯାଉଛି ଏଇଟା ହିଁ ଗୋଟେ ରିଜନ ହେଇପାରେ। ଓକେ, ମାନେ ପ୍ଲେନ୍ କ୍ରାସର। Russia UK plane war over Black Sea. Black Sea ଜାଣିଥିବେ ଆପଣଙ୍କର ବ୍ୟୁକାରେଷ୍ଟ ଟ୍ରିଟି 1992। ବ୍ୟୁକାରେଷ୍ଟ ଆପଣଙ୍କର କ'ଣ ରୋମାନିଆର କ୍ୟାପିଟାଲ ବ୍ୟୁକାରେଷ୍ଟ। ପାଞ୍ଚଟା କଣ୍ଟ୍ରି ଲାଗିଛି ଏଠି। ରହିଲା କି ଆପଣଙ୍କର ଜର୍ଜିଆ, ରଷିଆ, ୟୁକ୍ରେନ, ରୋମାନିଆ, ବୁଲଗେରିଆ, ତୁର୍କୀ। ଓକେ, ଛଅଟା କଣ୍ଟ୍ରି, ପାଞ୍ଚଟା ନା ଛଅଟା କଣ୍ଟ୍ରି ଲାଗିଛନ୍ତି। ଓକେ, ସିକ୍ସ କଣ୍ଟ୍ରିଜ କାହାକୁ? ବ୍ଲାକ୍ ସିକୁ ଲାଗିଛନ୍ତି। ବୁଝିଲା ତ? ରୋମାନିଆ କ୍ୟାପିଟାଲ ବ୍ୟୁକାରେଷ୍ଟ। ବ୍ୟୁକାରେଷ୍ଟ ଟ୍ରିଟି 1992 ଥିଲା, ଯାହାକୁ ବ୍ଲାକ୍ ସିକୁ ପ୍ରୋଟେକ୍ସନ ପାଇଁ ବନା ହେଇଥିଲା। ତାକୁ ଛାଡ଼। ତ ସେଠି କ'ଣ ହେଇଛି ନା ୟୁକେର ପ୍ଲେନ୍ କାହା ଉପରେ ଫ୍ଲାଏ କରୁଥିଲା? ଏଇ ମାନେ ବ୍ଲାକ୍ ସି ଉପରେ ଉଡୁଥିଲା, ଯାହାକୁ ନେଇକରି ରଷିଆ କ'ଣ କଲା? ତାକୁ ମାନେ ହଟେଇବା ପାଇଁ ପଠେଇଲା କ'ଣ? Su-27 fighter jet. କାହାର? ରଷିଆର। ତାପରେ UK Royal Air Force RC-135 two Typhoon fighter planes, ଏ ଦୁଇଟାକୁ ସେ ହଟେଇ ଦେଲା। ଓକେ, ମନେ ରଖିଥାନ୍ତୁ।
Indian Navy warship caught fire. Navy Chief Admiral Dinesh Kumar Tripathi visited the naval dockyard in Mumbai on Tuesday to assess the situation after an onboard fire caused heavy damage to a naval warship. ତା ନାଁ କ'ଣ? INS Brahmaputra. INS Brahmaputra, ତାକୁ କ'ଣ ନିଆଁ ଲାଗିଯାଇଛି। Guided missile frigate listed heavily towards its port side following the fire on Sunday 21 night and could not be uprighted. The fire was put out by the crew of the warship with assistance from firefighters at the dockyard by Monday morning. Okay, ତ ମନେ ରଖିଥାନ୍ତୁ, ଏଇଟା ବୁଡ଼ି ଯାଇଛି INS Brahmaputra, କୋଉଠି? ମୁମ୍ବାଇରେ। ଓକେ, କ୍ଲିୟର। ତ ନାଭି ଚିଫ୍ ଏବେ କିଏ ହେଇଛନ୍ତି ନା ଦିନେଶ କୁମାର ତ୍ରିପାଠୀ। ଦେଖନ୍ତୁ, ଏଇ ଯୋଉ ନ୍ୟୁଜରେ ଏମାନଙ୍କ ନାଁଟାକୁ ମନେ ରଖିବା ପାଇଁ ସୁବିଧା ହବ, ଏଗୁଡ଼ା ଘୋଷିଲେ ମନେ ରହିବନି। ନାଭିର ଚିଫ୍ କିଏ ଅଛନ୍ତି, ନୂଆ ଏବେ ପାଇଲେ ଉପେନ୍ଦ୍ର ଦ୍ୱିବେଦୀ, ଆର୍ମି ଚିଫ୍। ଚିଟେଲ କ୍ୱିଟ୍ସ, ଇଏ ଆପଣଙ୍କୁ ପଢେଇଥିଲି, ସେତେବେଳେ ମଧ୍ୟ କହିଥିଲି କୋଶ୍ଚିନ୍, ଏବେ ବି କହୁଛି, ଆପଣଙ୍କର ଗୋଟେ ମଷ୍ଟ କୋଶ୍ଚିନ୍। ଓକେ, ଚିଟେଲ ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ଗୁଳିମାଡ଼ ହେଇଥିଲା, ସେତେବେଳେ କହିଥିଲି ଆପଣଙ୍କୁ ଯେ ୟୁଏସ୍ ସିକ୍ରେଟ ସର୍ଭିସର ଡିରେକ୍ଟର ନାଁଟା ମନେ ରଖନ୍ତୁ। ଇଏ ଏବେ ଆହୁରି ଇମ୍ପୋର୍ଟାଣ୍ଟ ହେଇଯାଇଛି, କାରଣ ତାକୁ ଯେତେ ଭିଡ଼ିଓ ଦେଖିବେ, 5-10 ମିନିଟ୍ ଗ୍ରିଲ୍ କରାଯାଇଛି, ବହୁତ ଭୟଙ୍କର କୋଶ୍ଚିନ୍ ପଚାରିଛନ୍ତି ତାର ଯୋଉ ସିନେଟର୍ସ ମାନେ। ଓକେ, କିମ୍ ବା କିମ୍ବରଲି ଚିଟେଲ, କିମ୍ବରଲି ଚିଟେଲ ମଧ୍ୟ କୋଶ୍ଚିନ୍ ତା ନାଁ ଅଛି। ତ ଇଏ ଥିଲା। ତ ଯେହେତୁ ଆର ମାନେ କ'ଣ ସିକ୍ୟୁରିଟି ଲାପ୍ସ ହେଇଛି, ତ ସେ ରିଜିଗ୍ନେସନ ଦେଇଦେଇଛି। Okay, has resigned after security failure surrounding an assassination attempt on former President Donald Trump. ଗୋଟେ ଛୋଟିଆ ଜିନିଷ ନୁହଁ, ଆମେରିକାର ପ୍ରେସିଡେଣ୍ଟ ଉପରେ ଯଦି ଏଇଭଳି ଭାବରେ ଘଟଣା ଘଟୁଛି, ତ ଭାବି ନିଅନ୍ତୁ ମାନେ କେତେ ବଡ଼ ସିକ୍ୟୁରିଟି ଲାପ୍ସ। ଛୋଟିଆ ଜିନିଷ ନୁହଁ ଏଇଟା। କୋଶ୍ଚିନ୍, ମଷ୍ଟ କୋଶ୍ଚିନ୍, ଆକୁ ମନେ ରଖନ୍ତୁ। ଓକେ, ଚିଟେଲ। US China over Dalai Lama. Dalai Lama କ'ଣ ହେଇଥିଲା? ଏଟା ପ୍ରିଭିୟସ୍ ମନ୍ଥର ଏଇଟା ଘଟଣା। ଏବେ ନ୍ୟୁଜ୍ରେ ଏଥିପାଇଁ ରହୁଛି, କାରଣ ୟୁଏସ୍ ଚାଇନା ଉପରେ ଟିକେ କ'ଣ ତିକ୍ତତା ଦେଖାଗଲାଣି ଏ ଦଲାଇ ଲାମା କେସ୍କୁ ନେଇକିରି, ଯୋଉଟାକି ଆପଣଙ୍କର କୋଶ୍ଚିନ୍ ଆସିଥିଲା। Okay, the seven member group of American lawmakers visited India to meet Tenzin Gyatso. Tenzin Gyatso ହେଉଛି କିଏ? ଦଲାଇ ଲାମାର ଓରିଜିନାଲ ନାଁ। କାରଣ ଦଲାଇ ଲାମା ହେଉଛି କ'ଣ ତାଙ୍କର ଗୋଟେ ମାନେ ଉପାଧି, ବୁଝିହେଉଛି? 14ତମ ଦଲାଇ ଲାମା, ତାଙ୍କର ଓରିଜିନାଲ ନାଁ ହେଉଛି ତେନସିଂ ଗିୟାସୋ। ଲିନ୍, ଯିଏକି ଲିନ୍ ହେଉଛନ୍ତି କି ଚାଇନାର spokesperson, foreign affairs spokesperson. US President Joe Biden not to support recently passed congressional legislation the promoting a resolution to the Tibet China Dispute Act. Okay, Tibet China Dispute Act 2010 କ'ଣ ଏଇଟା ନା ତିବେତ ଉପରେ ଚାଇନାର ଅକ୍ତିଆର। ତିବେତ ଉପରେ ଚାଇନାର ଅକ୍ତିଆର କିଏ ପାସ୍ କରିଥିଲା? ମାନେ ଚାଇନା ପାସ୍ କରିଦେଇଥିଲା ବିଲ୍, ତାକୁ ରିଭ୍ୟୁ କରିବାକୁ ୟୁଏସ୍ଏ କ'ଣ କରୁଛି? ଗୋଟେ ବିଲ୍ ପାସ୍ କରିଛି। ୟୁଏସ୍ଏ ବିଲ୍ ପାସ୍ କରିଛି। ତ ଆକୁ ସେଇ କଥା କହୁଛି କି ଲିନ୍ କହିଛନ୍ତି ଯେ ଆକୁ ଜୋ ବାଇଡେନ ଯେମିତି ସିଗ୍ନେଚର ନ କରନ୍ତି। They told the crowd that a key focus of their visit was to underscore the Resolve Tibet Act. Okay, ତ ସେ କହିବା କଥା ଯେ ଆମେ ଆକୁ ଆଉଥରେ ରିଭ୍ୟୁ କରିବା, ଆକୁ ଦେଖିବୁ ଯୋଉ ତିବେତ ଆକ୍ଟ। ଓକେ, ତ ସେଇ କୋଶ୍ଚିନ୍ ଆସିଥିଲା ଯେ କିଏ ପାସ୍ କରିଛି ଏବେ? ୟୁଏସ୍ଏ ପାସ୍ କରିଛି, passed by the US Congress last week. ବୁଝିଲା? ଟ୍ରମ୍ପସ୍ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ କିଏ? ଜେଡି ଭ୍ୟାନ୍ସ। ଇଏ ଏଥିପାଇଁ ନ୍ୟୁଜ୍ରେ ଅଛନ୍ତି, ତାଙ୍କ ସ୍ତ୍ରୀ ହେଉଛନ୍ତି ଉଷା ଚିଲୁକୁରି ଭାନ୍ସ। ଇଏ ହେଉଛନ୍ତି ହିନ୍ଦୁ, ଇଏ ହେଉଛନ୍ତି ହିନ୍ଦୁ। ତ ଇଏ ହେଉଛନ୍ତି ଖ୍ରୀଷ୍ଟିଆନ। ତ ଯେହେତୁ ଗୋଟେ ହିନ୍ଦୁ ମାନେ ତାଙ୍କ କହିବା କଥା ଯେ ଖ୍ରୀଷ୍ଟିଆନ କାହିଁକି ହିନ୍ଦୁକୁ ବାହା ହେଇଛି। ଓକେ, ତାକୁ ନେଇକରି ତାଙ୍କ ମାନେ ବହୁତ ନିନ୍ଦା କରାଯାଉଛି। କାହାକୁ? ଜେଡି ଭାନ୍ସକୁ। ଜେଡି ଭାନ୍ସ କିଏ? ଟ୍ରମ୍ପସର ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍। ଓକେ, ନ୍ୟୁଜ୍ରେ ରହୁଛନ୍ତି, ମନେ ରଖନ୍ତୁ ଜେଡି ଭାନ୍ସ। ଲ୍ୟାଣ୍ଡସ୍ଲାଇଡ୍ସ ଇନ୍ କେରଳ, ଏବେ ମାନେ ବହୁତ ଦୁଃଖର ଘଟଣା ଯେ 151 ପିପୁଲ ଏ ପର୍ଯ୍ୟନ୍ତ ମରିଗଲେଣି, ଏବେ ବି ଚାଲିଛି। କୋଉ ଜାଗାରେ ନା ୱେନାଣ୍ଡ, ଯୋଉଟାକି ପ୍ରିୟଙ୍କା ଗାନ୍ଧୀଙ୍କର ତାଙ୍କ କନଷ୍ଟିଚୁଏନ୍ସି। ରାହୁଲ ଗାନ୍ଧୀ ଜିତିଲେ, ରାହୁଲ ଗାନ୍ଧୀ ଛାଡ଼ିଲେ, ପ୍ରିୟଙ୍କା ଗାନ୍ଧୀ ସେଠି ଆଉଥରେ ଠିଆ ହେଇକିରି ନେଲେ। After landslides in India's Kerala state, massive landslides triggered by torrential rain struck the picturesque hamlets of Mundakkai, Chooralmala. Okay, ଦିଟା ଜାଗା ନାମ ମନେ ରଖିଥାନ୍ତୁ, ମୁଣ୍ଡାକାଇ ଚୁରମାଲା, ଆଟାମାଲା ଆଣ୍ଡ ନୁଲପୁଝା, ଏ ଦିଟା ଟିକେ ଅଧିକ ନ୍ୟୁଜରେ ରହୁଛି। ଓକେ, କୋଉ ଜାଗା? ୱେନାଣ୍ଡ, ୱେନାଣ୍ଡର ଲେଖିନି, ୱେନାଣ୍ଡ ମନେ ରଖିଥାନ୍ତୁ, ୱେନାଣ୍ଡ, ୱେନାଣ୍ଡ।
Chooralmala Attamala in the early hours of Tuesday, killing several people, including children. ଲୋକମାନେ ଶୋଇଥିଲେ ରାତିରେ, ହଠାତ୍ ଜାଣିପାରିଲେନି, ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା, ତ ବହୁତ ଲୋକ ମରିଯାଇଛନ୍ତି। କୋଉଠି? କେରଳରେ। Waterfalls. Chooralmala was a sought after tourist destination. The Soochipara waterfalls, Vellolipara and Sitha Lake were some of the spots that attract tourists to the area. ବୁଝିଗଲା? ତ ଏମିତି କ୍ୱେଶ୍ଚନ ଆସିବ, ସୀତା ଲେକ୍ କୋଉଠି ଅଛି, ଭେଲୋଲିପାରା କୋଉଠି ଅଛି ବା ସୁଚିପାରା ୱାଟରଫଲ୍ସ କୋଉଠି ଅଛି। ଓକେ, କୋଉଠି? ୱାୟନାଡ, କେରଳ। ସଲମାନ ଖାଁ ଏବେ ନ୍ୟୁଜ୍ରେ ଅଛି, ବଟ୍ ଘଟଣା ହେଉଛି 2010ର। ଇଏ ହେଉଛନ୍ତି ଫାଷ୍ଟ ସଲମାନ ଖାଁ ଆଉ କିଏ, ଅରବାଜ ଖାଁ, ଏ ଦୁଇ ଜଣ ହେଉଛନ୍ତି ଫାଷ୍ଟ ପର୍ସନ ଯିଏକି ବୋନ୍ ମ୍ୟାରୋ ଡୋନେଟ୍ କରିଥିଲେ ଗୋଟେ ଝିଅକୁ। ତ ସେଟା ଏବେ ନ୍ୟୁଜ୍ରେ ଆସୁଛି। ଓକେ, ଏବେ ନ୍ୟୁଜ୍ରେ ଆସିଛି କ'ଣ ପାଇଁ ନା he pledged to marrow donor registry India. Okay, ଯୋଉ ମ୍ୟାରୋ ଡୋନର ରେଜିଷ୍ଟ୍ରି ଇଣ୍ଡିଆରେ କ'ଣ ଡୋନେଟ୍ କରିବେ ବୋଲି ବୋନ୍ ମ୍ୟାରୋକୁ, ଏବେ ତାପରେ ମାନେ ନ୍ୟୁଜ୍ ଆସିଛି, ଯେହେତୁ ସିଏ କହିଛନ୍ତି ଯେ ମ୍ୟାରୋ ଡୋନର ରେଜିଷ୍ଟ୍ରି ଇଣ୍ଡିଆ ଉପରେ, ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଆସିଛି। ସଲମାନ ଖାଁ କ'ଣ ଫାଷ୍ଟ ଏବଂ ତାଙ୍କ ଭାଇ ଅରବାଜ ଖାନ୍ ଦୁଇ ଜଣ ଫାଷ୍ଟ କ'ଣ କରିଥିଲେ? 2010ରେ ସେ ବୋନ୍ ମ୍ୟାରୋ ଡୋନେଟ୍ କରିଥିଲେ। ଓକେ, ଏବେକାର ନୁହଁ, 2010ରେ ଡୋନେଟ୍ କରିଥିଲେ। ମନୋଜ ସୋନି ରିଟାୟାର୍ଡ। ତ ଜାଣିଥିବେ ୟୁପିଏସସି ଚେୟାରମ୍ୟାନ୍, ୟୁପିଏସସି ଘଟଣା ପୂଜା ଖେଡକର ଆଜିର ନ୍ୟୁଜ୍ ଆସିଛି, ତାକୁ ହଟେଇ ଦେଇଛନ୍ତି। ତାକୁ ଟୋଟାଲ ସିଭିଲ ସର୍ଭିସରୁ ହଟେଇ ଦେଇଛନ୍ତି। ତାକୁ ଆଉ ୟୁପିଏସସି ଏକ୍ଜାମ ବି ଦେଇପାରିବନି, ଏବେ ଆସିଛି କେସ୍, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜିଅର ବି ଚାଲିଛି, ପୂଜା ଖେଡକର। ତ ସେଇ ସମୟରେ କ'ଣ ହେଇଥିଲା? ମନୋଜ ସୋନି ଆମର ଯିଏ ଥିଲେ କ'ଣ ୟୁପିଏସସି ଚେୟାରମ୍ୟାନ୍, ୟୁପିଏସସି ଚେୟାରମ୍ୟାନ୍ ତାଙ୍କୁ ଆପଏଣ୍ଟମେଣ୍ଟ କିଏ କରିବ? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବ। ଆର୍ଟିକଲ କେତେ? 315ରୁ 323। ଓକେ, ପାର୍ଟ XIV ମାନେ 14। ଓକେ, କନଷ୍ଟିଚ୍ୟୁସନାଲ ବଡି ଗୋଟେ ଇଏ। ତାଙ୍କ ଟର୍ମ କେତେ ବର୍ଷ? 6 ବର୍ଷ, 6 ବର୍ଷ ନହେଲେ 65 ଇୟର୍ସ ଚେୟାରମ୍ୟାନ୍। ଓକେ, ତ ସେ ସେଇ କଥା କହୁଛି, ତାଙ୍କ ଟର୍ମ ନ ପୂରୁଣୁ ମଧ୍ୟ ସେ କ'ଣ କରିଥିଲେ? ରେଜିଗ୍ନେସନ ଦେଇ ଦେଇଥିଲେ। କିଏ? ମନୋଜ ସୋନି, ମନୋଜ Soni against officer examination before his term schedule ଏଠି ଦେଇଛି। Okay, his resignation effective earlier this month came nearly 5 years before his term was scheduled to end in 2029। 2029ରେ and ହେବାର ଥିଲା, କିନ୍ତୁ ସେ ଏବେ କ'ଣ କଲେ? ରେଜିଗ୍ନେସନ ଦେଇଦେଲେ। ଓକେ, 2029 ମାନେ ତାଙ୍କୁ 65 ବର୍ଷ ହେଇଥାନ୍ତା, 65 ବର୍ଷ ପୂର୍ବରୁ ସେ ରେଜିଗ୍ନେସନ ଦେଇଦେଲେ, ପର୍ସନାଲ ରିଜନ ପାଇଁ ଦେଇଛି ବୋଲି ସେ କହିଛନ୍ତି। ଏବେ ନୂଆ ତାହେଲେ ୟୁପିଏସସି ଚେୟାରମ୍ୟାନ କିଏ ହେଲେ ନା ପ୍ରୀତି ସୁଦନ। ଆର୍ଟିକଲ କେତେ? 316 ଏ। ଓକେ, ମନେ ରଖିଥାନ୍ତୁ, କନଷ୍ଟିଚ୍ୟୁସନାଲ ବଡି କାରଣ ଆର୍ଟିକଲ୍ସ ରହିଛି, ବୁଝିହେଉଛି? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବ 315ରୁ 323। ସବୁଠୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ମନେ ରଖିଥାନ୍ତୁ 319। 319 କ'ଣ କହୁଛି? 319 ଏ କହୁଛି ଯେ ୟୁପିଏସସି ଚେୟାରମ୍ୟାନ ଆଉ କୌଣସି ବି ଅର୍ଗାନାଇଜେସନ ବା ଅଫିସିଆଲ ମାନେ କ'ଣ ହୋଲ୍ଡ କରିପାରିବ ନାହିଁ। ଅଫିସିଆଲ ଅର୍ଗାନାଇଜେସନ ତାର କୌଣସି ବି ଡେଜିଗ୍ନେସନ ହୋଲ୍ଡ କରିପାରିବ ନାହିଁ, ଆଉ କୌଣସି ବି ଅଫିସରେ ସେ ରହିପାରିବ ନାହିଁ, ଚାର୍ଜ ନେଇପାରିବ ନାହିଁ। ଏଇଟା ଲାଷ୍ଟ ତାର, ଆଉ କୌଣସି ବି ଗଭର୍ଣ୍ଣମେଣ୍ଟ ଅଫିସିଆଲରେ ସେ ପାର୍ଟିସିପେଟ୍ କରିପାରିବ ନାହିଁ। ମନେ ରଖିଥାନ୍ତୁ ଆର୍ଟିକଲ 319। ଓକେ, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଥିରେ ଆସେ ଯେ ଆପଣଙ୍କର ଯୋଉ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ରହିଲା, ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଇଏ ଗୋଟେ କନଷ୍ଟିଚ୍ୟୁସନାଲ ବଡି, ଆର୍ଟିକଲ୍ସ ଅଛି। ଆର ଚେୟାରମ୍ୟାନକୁ ଆପଏଣ୍ଟମେଣ୍ଟ କିଏ କରିବ? ଗଭର୍ଣ୍ଣର। ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରିବ, କିନ୍ତୁ ରିମୁଭ କିଏ କରିବ? ରିମୁଭଡ ବାଇ ପ୍ରେସିଡେଣ୍ଟ। ମନେ ରଖନ୍ତୁ, ଏଇଟା ହିଁ କ୍ୱେଶ୍ଚିନ୍ ଆସେ ଯେ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନକୁ କିଏ ରିମୁଭ କରିବ? ପ୍ରେସିଡେଣ୍ଟ କରିବ, କିନ୍ତୁ ଆପଏଣ୍ଟମେଣ୍ଟ କିଏ କରିବ? ଗଭର୍ଣ୍ଣର କରିବ। କ୍ଲିୟର? ଆଉ ଗୋଟେ ଆସେ ଆପଣଙ୍କର Joint State Public Service Commission। Joint State Public Service Commission ମାନେ ଦିଟା ଷ୍ଟେଟ୍ର ମିଶିକିରି ଗୋଟାଏ ପବ୍ଲିକ କମିଶନ ଥିବ। ଓକେ, ତ ସେଇଟା ଗୋଟେ କନଷ୍ଟିଚ୍ୟୁସନାଲ ବଡି କି ନାଇଁ? ଏଇଟା ଗୋଟେ କନଷ୍ଟିଚ୍ୟୁସନାଲ ବଡି ନୁହଁ, ଏଇଟା ଗୋଟେ ଷ୍ଟାଚ୍ୟୁଟୋରୀ ବଡି। ମନେ ରଖିଥାନ୍ତୁ, କନଷ୍ଟିଚ୍ୟୁସନାଲ ବଡି ନୁହେଁ Joint State Public Service Commission। Clear? କିନ୍ତୁ ଆପଣଙ୍କର Union Public Service Commission UPSC ହଉ ବା ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ, ଇଏ ଦୁଇଟା କନଷ୍ଟିଚ୍ୟୁସନାଲ ବଡି। କ୍ଲିୟର? ଦେଖନ୍ତୁ, ଇଏ ଆଜିର ନ୍ୟୁଜ୍, ଟ୍ୱିଟରରେ ପୁରା ସକାଳଠୁ ଏପର୍ଯ୍ୟନ୍ତ ଟ୍ରେଣ୍ଡ ଅଛି। ହାମାସ ଚିଫ୍ ଇସମାଇଲ ହାନିଏ, କୁହାଯାଉଛି କ'ଣ ନା ଯେତେବେଳେ ଇରାନର ପ୍ରେସିଡେଣ୍ଟ, ଓକେ, କିଏ, ମାସୁଦ ପେଜେସ୍କିଆନ, ଓକେ, ମାସୁଦ ପେଜେସ୍କିଆନ ଯେତେବେଳେ ଓଥ୍ ନଉଥିଲା ପ୍ରେସିଡେନ୍ସିଆଲ, ସେଇ ସମୟ ତାକୁ ଲାଷ୍ଟ ଟାଇମ୍ ପାଇଁ ଦେଖା ହେଇଥିଲା ଇସମାଇଲ ହେନିଆ। ଇଏ କ୍ୱେଶ୍ଚିନ୍ ମନେ ରଖନ୍ତୁ। ଓକେ, ଇଏ କ୍ୱେଶ୍ଚିନ୍ ମଷ୍ଟ କ୍ୱେଶ୍ଚିନ୍ ଏଇଟା। ତ ସେ ସମୟରେ ଆମର କିଏ ଯାଇଥିଲେ? ନୀତିନ ଗଡ଼କରୀ। ନୀତିନ ଗଡ଼କରୀ ଯାଇକି ପ୍ରେଜେଣ୍ଟ ଥିଲେ।
Road and Transport Minister Nitin Gadkari. ତ ସେଇ ସମୟ ଲାଷ୍ଟ ଟାଇମ୍ ପାଇଁ ଦେଖାଥିଲା, ତ ଏବେ ତାଙ୍କୁ ହତ୍ୟା କରାଯାଇଛି। ଓକେ, ଏଇଟା ମନେ ରଖନ୍ତୁ, ମଷ୍ଟ କ୍ୱେଶ୍ଚନ। ଇସମାଇଲ ହେନିଆ ହାମାସର ଚିଫ୍, ଇରାନରେ ମରିଛି। କୋଉଠି ମରିଛି? ଇରାନରେ। Along with one his bodyguards was assassinated in Iran's Tehran. କାରଣ ଇରାନ ଯାଇଥିଲା ସେ ତାଙ୍କର ଯୋଉ କିଏ ପ୍ରେସିଡେଣ୍ଟ ମାସୁଦ ପେଜେସ୍କିଆନର ଓଥ୍ ଟେକିଂ ସେରିମନିରେ ପାର୍ଟିସିପେଟ୍ କରିବାକୁ। ଓକେ, ତ ଏବେ ତାର ଡେଥ୍ ହେଇଛି। ଆଜିର ନ୍ୟୁଜ୍ ସକାଳୁ ଏପର୍ଯ୍ୟନ୍ତ ଟ୍ୱିଟରରେ ଟ୍ରେଣ୍ଡ ଅଛି, ମନେ ରଖିଥାନ୍ତୁ। ସୋ ଏଇ ଥିଲା ଆପଣଙ୍କର କରେଣ୍ଟ ଇଭେଣ୍ଟସ୍ ଜୁଲାଇ ମନ୍ଥର, ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ଯାହା ସବୁ ଭିଡ଼ିଓ ଦିଆଯାଇଛି ତାକୁ ଦେଖି ନେଇଯାଆନ୍ତୁ। ଜୁଲାଇ 4ରେ ଯେଉଁ ଏକ୍ଜାମ୍ ଅଛି କହୁଛନ୍ତି, ଭିଡ଼ିଓ ଆଣିବା ପାଇଁ କିଛି ମାନେ ଆବଶ୍ୟକ ନାହିଁ, ସେଇ ଭିଡ଼ିଓ ଦେଖି ନେଇଯାଆନ୍ତୁ, ସେଟା ଏନଫ୍ ଆପଣଙ୍କୁ। ତ କାଲି ଟ୍ରାଏ କରୁଛି ଆପଣଙ୍କୁ ଓଡ଼ିଶା କରେଣ୍ଟ ଆଫେୟାର ଦେବା ପାଇଁ। ଓକେ, ତ ଭିଡ଼ିଓ କେମିତି ଲାଗିଲା? ନୂଆ ୱେରେ ପ୍ରେଜେଣ୍ଟେସନ୍ ଆଣିଛି, ଯଦି କିଛି ପ୍ରୋବ୍ଲେମ୍ ରହୁଛି କମେଣ୍ଟ କରିଦେବେ। କିଛି କୌଣସି ବି ଜାଗାରେ ଡାଉଟ୍ ରହୁଛି କମେଣ୍ଟ କରିବେ, ନହେଲେ ଗ୍ରୁପରେ ମେସେଜ କରିଦେବେ। Thank you.